କଟକରେ ଆୟୋଜିତ ହେବ ବିଜେପିର ବିକାଶ ଉତ୍ସବ। ଏନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ପାରିକରଙ୍କ ସହ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ବିଜୟ ସାମ୍ପଲା ମଧ୍ୟ ବିକାଶ ଉତ୍ସବରେ ଯୋଗଦେବେ। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ 2 ବର୍ଷ କାମର ହିସାବ ଜନସାଧାରଣଙ୍କ ଆଗରେ ରଖିବେ। ବିକାଶ ଉତ୍ସବ ଅବସରରେ କେନ୍ଦ୍ରମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧନା କରିବେ। କଟକ ଶାରଳା ଭବନରେ ଏହି କାର୍ଯ୍ୟକ୍ରମ ଆଜି ସନ୍ଧ୍ୟା 6ଟାରେ ଆରମ୍ଭ ହେବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ମନ୍ତ୍ରୀମାନେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି।
Honorable Minister is Z+ protected. जो सिक्योरिटी कैटेगराइजेशन ଅନୁସାରେ ତାଙ୍କର ବ୍ୟବସ୍ଥା କରାଯାଇଛି। ଏ ପ୍ଲେସ୍ରେ ତାଙ୍କର ସେ ବିଜେପିର ଭଲଣ୍ଟିୟର୍ସ ମାନଙ୍କ ସାଙ୍ଗରେ, because regular entry ନାହିଁ, ଓପନ୍ ପବ୍ଲିକ୍ ମିଟିଂ ନାହିଁ, ତ ତାଙ୍କର ଯେତିକି କାର୍ଯ୍ୟକର୍ତ୍ତା ମାନେ ଆଲାଉ ହେବେ, ସେ ଆମ ସାଙ୍ଗରେ ମିଶିକି ଏନ୍ସିଓର କରିବେ ଦ୍ୟାଟ୍ ଯେଉଁ ରିକ୍ୱାୟାର୍ଡ ପର୍ସନ୍ ହିଁ ଭିତରେ ଯିବା କଥା। ତା ଛଡ଼ା ଯେଉଁ ପାର୍କିଂ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି ଆଣ୍ଡ ଆଣ୍ଟି ସାବୋଟେଜ ଚେକ୍ କରାଯାଇଛି।
ବିଜେପି ପାର୍ଟି ଅଫିସରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ଘଟଣାକୁ ନେଇ ବିଜେପି କାର୍ଯ୍ୟକାରିଣୀ ବୈଠକ ଶେଷ ହୋଇଛି। ଆଗାମୀ ରଣନୀତି ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଜୁନ୍ 29 ତାରିଖ ବିଜେପି ଜିଲ୍ଲାର ସମସ୍ତ ବ୍ଲକ ଆଗରେ ଧାରଣା ଦେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହାସହ ଜୁଲାଇ 4 ତାରିଖରେ ରାଜଭବନ ଘେରାଉ କରିବ ବିଜେପି।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ସନ୍ତୋଷ ଗଙ୍ଗୱାରଙ୍କ ଉପରେ ବରଗଡ଼ରେ ବିଜେଡି ପକ୍ଷରୁ ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ତାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଭାରତୀୟ ଜନତା ପାର୍ଟି ନେଇଛି। କୋର୍ କମିଟିର ବୈଠକ ଏବଂ ରାଜ୍ୟ ପଦାଧିକାରୀ ମାନଙ୍କର ବୈଠକରେ ଆଜି ନିଷ୍ପତ୍ତି ହେଇଛି ଯେ ଏଭଳି ଆକ୍ରମଣର ପ୍ରତିବାଦ ଭାରତୀୟ ଜନତା ପାର୍ଟି ରାଜ୍ୟବ୍ୟାପୀ କରିବ। କେବଳ ଗାଡ଼ି କାଚ ଭାଙ୍ଗିବା ନୁହେଁ, ଗାଡ଼ି କାଚ ଭାଙ୍ଗିକିରି ତାଙ୍କୁ ମାରିଦେବାର ଏକ ଚକ୍ରାନ୍ତ କରାଯାଇଥିଲା। ଗାଡ଼ି କାଚ ଯେଉଁମାନେ ଭାଙ୍ଗିଥିଲେ, ସେମାନେ ଫୁଲହାର ଦେବା ପାଇଁ ଭାଙ୍ଗିନଥିଲେ। ପୋଲିସ, ମୁଁ ଗତକାଲି କହିଲା ବେଳେ ବି କହିଥିଲି ଯେ ପୋଲିସ ବିକ୍ଷୋଭକାରୀମାନଙ୍କୁ ସୁରକ୍ଷା ଦେଉଥିଲା, କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ସେଠି ଉପସ୍ଥିତ ନଥିଲା। ଏଭଳି କଳଙ୍କିତ ଘଟଣା ଓଡ଼ିଶା ଇତିହାସରେ ଦ୍ୱିତୀୟ ଘଟଣା ହେଲେ ବି ୟାର ସ୍ୱରୂପ କହୁଛେ ପ୍ରଥମ ଘଟଣା। ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିବ ଏବଂ ଏ ସମସ୍ତ ଘଟଣାକୁ ନେଇକରି ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ମଣ୍ଡଳୀ ମାନ୍ୟବର ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବେ। ଆମେ ଆଜି ବି ସମୟ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟର ଘରୋଇ ମନ୍ତ୍ରୀ, ରାଜ୍ୟବାସୀଙ୍କ ଆଗରେ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରନ୍ତୁ ଏଭଳି ଘଟଣା ପାଇଁ। ଆଗାମୀ 29 ତାରିଖ ଦିନ ରାଜ୍ୟବ୍ୟାପୀ ପ୍ରତ୍ୟେକ ବ୍ଲକ ଆଗରେ ପ୍ରତିବାଦ ଆୟୋଜନ ହେବ। ସବୁଆଡ଼େ ଲୋକେ, ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା ସମସ୍ତେ ପ୍ରତିବାଦ କରିବେ।
ଓଡ଼ିଶା ବନ୍ଦ କରାଯିବ।
4 ତାରିଖ ଦିନ, 29 ତାରିଖ ପରେ 4 ତାରିଖ ଦିନ ଯେହେତୁ ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟିକି ଦାବିପତ୍ର ଦେଇକିରି ଆସିଲେ, ସେହି ଦୃଷ୍ଟିରୁ ତାକୁ ଆଖି ଆଗରେ ରଖି 4 ତାରିଖ ଦିନ ରାଜଭବନ ଆଗରେ ମଧ୍ୟ ଏକ ରାଜ୍ୟବ୍ୟାପୀ ବା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମକର୍ତ୍ତାମାନଙ୍କୁ ନେଇକରି ଏକ ଧାରଣା ପ୍ରତିବାଦ ଅନୁଷ୍ଠିତ ହେବ।
ଓଡ଼ିଶା ସରକାର ଉପରେ ଆମର ଗୋଟେ ଅଭିଯୋଗ ଥିଲା, ରାଜନୈତିକ ଅଭିଯୋଗ ଥିଲା, ଏ ସରକାର ସମ୍ବେଦନହୀନ ସରକାର, ଏ ସରକାର ଅପାରଗ ସରକାର, ଏ ସରକାର ସ୍ଥାଣୁ ସରକାର, ଏ ନେତୃତ୍ୱ ଦୁର୍ନୀତିଗ୍ରସ୍ତ ନେତୃତ୍ୱ। ଏଠିକାର ରାଜ୍ୟ ସରକାର ଚଲାଉଥିବା ବନ୍ଧୁମାନେ ତାଙ୍କ ରାଜନୈତିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ବି ଗାଳି ଦେବା ପାଇଁ ପଛଉନଥିଲେ। ଏଗୁଡ଼ାକୁ ଆମେ ଭାବୁଥିଲୁ ଏଗୁଡ଼ିକ ରାଜନୈତିକ ପକ୍ଷ, ରାଜନୈତିକ ମତ। ସମସ୍ତଙ୍କର ଅଧିକାର ଅଛି ପ୍ରଜାତନ୍ତ୍ରରେ ବିରୋଧ କରିବା ପାଇଁ, ସମାଲୋଚନା କରିବା ପାଇଁ, ଆଲୋଚନା କରିବା ପାଇଁ। କିନ୍ତୁ ଏକଥା କେବେ କେହି ଭାବିନଥିଲା ୟାର କଣ୍ଠରୋଧ କରିବା ପାଇଁ, ୟାର ତଣ୍ଟି ଚିପିବା ପାଇଁ, ମୁହଁ ବନ୍ଦ କରିଦେବା ପାଇଁ ଶାସକ ଦଳ ଏତିକି ମୁଖର ହବ, ପୋଲିସ ପ୍ରଶାସନକୁ ଲଗେଇକି ମୁଖର ହବ, ମୁଖ୍ୟମନ୍ତ୍ରୀ ୟାର ନିଜେ ଯୋଜନା କରିବେ, ଇଏ କଥା କେବେ ଭବା ଯାଇ ପାରୁନଥିଲା।
କେନ୍ଦ୍ରୀୟ ମନ୍ତ୍ରୀମାନେ ସଂଘୀୟ ବ୍ୟବସ୍ଥାରେ ବିଭିନ୍ନ ଅଞ୍ଚଳକୁ ଯିବେ। ଆମେ ତ ଆସୁଥିଲୁ ବିକାଶ ପର୍ବରେ ଆମର ସଫଳତା ସମ୍ପର୍କରେ, ଉପଲବ୍ଧି ସମ୍ପର୍କରେ ଆଲୋଚନା କରିବା ପାଇଁ, କିନ୍ତୁ ଯେଉଁ ଭଳିଆ ଭାବେ ମରଣାତ୍ମକ ଆକ୍ରମଣର ଷଡ଼ଯନ୍ତ୍ର କରାଗଲା, ପ୍ରଧାନମନ୍ତ୍ରୀ ତା ପାଇଁ ନିଜେ ଚିନ୍ତା ପ୍ରକଟ କରିଛନ୍ତି। ଗୃହମନ୍ତ୍ରୀ ଦେଶର ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରିକି ପଚାରିକି ବୁଝିଛନ୍ତି। ଆଶ୍ଚର୍ଯ୍ୟଜନକ କଥା, 24 ଘଣ୍ଟା ହେଇଗଲା ପରେ ବି ଗୃହ ବିଭାଗର ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ ତାଙ୍କ ସାଙ୍ଗେ ଆଲୋଚନା କରିବାର 24 ଘଣ୍ଟା ପୁରା ହେଇସାରିଲାଣି, ଏପର୍ଯ୍ୟନ୍ତ ଉତ୍ତର ନାହିଁ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଅନ୍ୟମାନେ ମାଙ୍କଡ଼ ମାରିଲେ ସେ ମହାପାପୀ, ସେ ଦଣ୍ଡ ପାଇବେ। ଇଏ ଯୋଉ ନ୍ୟାୟ ଚାଲିଛି ପ୍ରଜାତନ୍ତ୍ରରେ, ଏ ନ୍ୟାୟ ଚାଲେ ନାହିଁ, ଏକତରଫା ନ୍ୟାୟ ଚାଲେ ନାହିଁ, ଲୋକ ଠିକ ବୁଝିବେ।